ନମସ୍କାର। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଓଡ଼ିଶାର ଚାଲିଚଳଣି, ଓଡ଼ିଆଙ୍କର ରୀତିନୀତି ଏବଂ ପରମ୍ପରା ସହିତ ଜଡ଼ିତ ଗୋଟିଏ ଦିନ। ଏକଥା ଆପଣମାନେ ସମସ୍ତେ ଜାଣନ୍ତି ଯେ ଅକ୍ଷୟ ତୃତୀୟା ଦିନ ଚାଷୀମାନେ ଚାଷ ଅନୁକୂଳ କରନ୍ତି, ଅଖିମୁଠି ଅନୁକୂଳ କରନ୍ତି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି ଯେ ବର୍ଷର ଭଲ ଫସଲ ସେମାନେ ପାଆନ୍ତୁ ବୋଲି। ଏହି ପରମ୍ପରା କେବଳ ଚାଷୀ ଭାଇମାନଙ୍କ ଭିତରେ ଆଉ ସୀମିତ ରହିନାହିଁ। ଓଡ଼ିଶାର ରାଜନୀତିରେ ରାଜନେତାମାନେ ମଧ୍ୟ ବେଶ କିଛି ବର୍ଷ ଧରିକି ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରୁଥିବାର ଆପଣମାନେ ଦେଖନ୍ତି ବା ଦେଖି ଆସୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଅଖିମୁଠି ଅନୁକୂଳ କରାଯାଏ ଯେଉଁ ଆଶା ରଖିକି, ସେ ଆଶା ବେଳେବେଳେ ପୂରଣ ହୁଏ ନାହିଁ। ପାଣିପାଗ ବିଗିଡ଼ିଗଲେ ଚାଷୀର ଫସଲ ମଧ୍ୟ ହାନି ହୁଏ, ସେ ବ୍ୟାପକ ଭାବରେ କ୍ଷତି ସହେ। ସେହିଭଳି ଓଡ଼ିଶାର ରାଜନୀତିରେ ଏଭଳି କିଛି ଘଟଣା ବି ଘଟିଛି। କିଛି ରାଜନେତା ଯେତେବେଳେ ଭଲ ଫସଲ ପାଇବେ ବୋଲି ଆଖି ଆଗରେ ରଖିକି ଅକ୍ଷୟ ତୃତୀୟା ଦିନ ଅଖିମୁଠି ଅନୁକୂଳ କରିଛନ୍ତି, କିନ୍ତୁ ଫଳ ତାର ଓଲଟା ହେଇଛି। ଅର୍ଥାତ୍ ଠିକ୍ ଚାଷୀ ଭାଇଙ୍କ ପରି ସେମାନଙ୍କୁ ମଧ୍ୟ ବିପୁଳ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଛି। ସେଇଭଳି କିଛି ଘଟଣା ବାବଦରେ ଟିକେ ଆପଣଙ୍କୁ ମନେ ପକେଇବି ଆଜିର ଏଡିଟୋରିଆଲରେ। ଯେହେତୁ ଆଜି ହେଉଛି ଅକ୍ଷୟ ତୃତୀୟା, ତେଣୁ ଚାଷୀ ଭାଇମାନେ ସବୁଆଡ଼େ ଅଖିମୁଠି ଅନୁକୂଳ କରିଥିବାର ଦୃଶ୍ୟ ଆପଣ ଦେଖିଥିବେ ପ୍ରମୁଖ ଗଣମାଧ୍ୟମ ଗୁଡ଼ିକରେ। ତା ସହିତ ଏକଥା ବି ଆପଣଙ୍କ ନଜରକୁ ଆସିଥିବ ଯେ ଓଡ଼ିଶାର ରାଜନେତାମାନେ ମଧ୍ୟ ଅଖିମୁଠି ଅନୁକୂଳ କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଅଖିମୁଠି ଅନୁକୂଳ କରିଛନ୍ତି, ପୂଜା ଅର୍ଚ୍ଚନା କରିଛନ୍ତି, ଜମିରେ ବିହନ ବି ବୁଣିଛନ୍ତି। ଏ ଫଟୋ ଏବଂ ଭିଡ଼ିଓ ଆପଣ ପ୍ରମୁଖ ଗଣମାଧ୍ୟମରେ ଏବଂ ସାମାଜିକ ଗଣମାଧ୍ୟମରେ ଦେଖି ସାରିଥିବେ। କେବଳ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଚାଷୀ ଭାଇଙ୍କ ଭଳି ଅଖିମୁଠି ଅନୁକୂଳ କରିଛନ୍ତି ତା ନୁହେଁ, ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ମଧ୍ୟ ଅନୁରୂପ ଭାବେ ଅଖିମୁଠି ଅନୁକୂଳ କରିଛନ୍ତି। ତାଙ୍କର ଅଖିମୁଠି ଅନୁକୂଳ ବେଳର ଦୃଶ୍ୟ ମଧ୍ୟ ପ୍ରମୁଖ ଗଣମାଧ୍ୟମରେ ଏବଂ ସାମାଜିକ ଗଣମାଧ୍ୟମରେ ଆସି ସାରିଛି। ସେହିପରି ଆଉ କିଛି ରାଜନେତା ଏବଂ ବିଧାୟକ, ଏମାନେ ବି ଆଜି ଦିନରେ ଅଖିମୁଠି ଅନୁକୂଳ କରୁଥିବାର ଦୃଶ୍ୟ ବା ଫଟୋ ଏବେ ଦେଖିବାକୁ ମିଳୁଛି। ତେବେ ଅଖିମୁଠି ଅନୁକୂଳ କାହିଁକି ଅକ୍ଷୟ ତୃତୀୟାରେ କରାଯାଏ? ତାର କାରଣ ହେଉଛି ବର୍ଷର ଏଇ ଦିନଠାରୁ, ଯେହେତୁ ଏକ ପବିତ୍ର ଦିନ, ଏଇ ଦିନଠାରୁ ଚାଷୀ କୂଳ ସ୍ଥିର କରନ୍ତି ଅଖିମୁଠି ଅନୁକୂଳ କରିବା ପାଇଁ ଏବଂ ଆଶା ରଖନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି ବର୍ଷ ଶେଷରେ ସେମାନଙ୍କୁ ଭଲ ଫସଲ ମିଳୁ, ତାଙ୍କର ପରିବାରର ବର୍ଷ ସାରା ହସ ଖୁସିରେ କଟିଯାଉ। କିନ୍ତୁ ସବୁବେଳେ ଚାଷୀ ଭାଇଙ୍କର ଏ ଆଶା ପୂରଣ ହୁଏ ନାହିଁ। ବେଳେବେଳେ ପ୍ରାକୃତିକ ଦୁର୍ବିପାକର ସାମ୍ନା ସେମାନଙ୍କୁ କରିବାକୁ ପଡ଼ିଥାଏ। ବନ୍ୟା ହେଉ, ବାତ୍ୟା ହେଉ, ମରୁଡ଼ି ହେଉ, ଏସବୁ ପ୍ରାକୃତିକ ଦୁର୍ବିପାକ ଚାଷୀକୁ କ୍ଷତି ପହଞ୍ଚାଏ। ଚାଷୀ ଯେଉଁ ଆଶା ରଖିଥାଏ ଭଲ ଫସଲ ଟିକକ ପାଇବା ପାଇଁ, ତାହା ମଧ୍ୟ ପାଇବାରେ ସମର୍ଥ ହୁଏ ନାହିଁ। କାରଣ ପାଣିପାଗର ମିଜାଜ କେତେବେଳେ କ'ଣ ହେବ ତାହା କୁହାଯାଇପାରିବ ନାହିଁ। ଠିକ୍ ଅନୁରୂପ ଭାବେ ଓଡ଼ିଶାରେ ମଧ୍ୟ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି। ରାଜନୈତିକ ପ୍ରେକ୍ଷାପଟରେ କିଛି ରାଜନେତା ଅଖିମୁଠି ଅନୁକୂଳ କରିବାକୁ ଯାଇଛନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଯେ ସେମାନଙ୍କର ଭଲ ଫସଲ ହେଉ, ତାଙ୍କ ମନସ୍କାମନା ପୂରଣ ହେଉ। କିନ୍ତୁ ଏଭଳି ଘଟଣା ଦେଖିବାକୁ ମିଳିଛି, ଅଖିମୁଠି ଅନୁକୂଳ କରି ଆସିବା ପରେ ସେମାନଙ୍କ ଫସଲ ଠିକ୍ ଚାଷୀ ଭାଇଙ୍କ ପରି ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଏଇଭଳି ଦୁଇଟି ଘଟଣା ମୁଁ ଟିକେ ଆପଣଙ୍କୁ ମନେ ପକାଇବି। ପ୍ରଥମ ଘଟଣାଟି ହେଉଛି 2024 ମସିହାରେ ପଡ଼ିଥିବା ଅକ୍ଷୟ ତୃତୀୟା ଦିନ। ଆପଣମାନେ ଜାଣନ୍ତି ଯେ ଆଗରୁ ଅକ୍ଷୟ ତୃତୀୟାରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅକ୍ଷୟମୁଠି ଅନୁକୂଳ କରିଛନ୍ତି। ସେତେବେଳର ବିରୋଧୀ ଦଳ ନେତା ମଧ୍ୟ ଅକ୍ଷୟମୁଠି ଅନୁକୂଳ କରନ୍ତି। କିନ୍ତୁ 2024ରେ ଗୋଟିଏ କଥା ଦେଖିବାକୁ ମିଳିଲା। ବିଜୁ ଜନତା ଦଳର ଅଘୋଷିତ ନେତା ଭି.କେ. ପାଣ୍ଡିଆନ ଅକ୍ଷିମୁଠି ଅନୁକୂଳ କରିଥିଲେ। ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ାରେ ସିଏ ଅକ୍ଷିମୁଠି ଅନୁକୂଳ କରିଥିବାର ଭିଜୁଆଲ ସେତେବେଳେ ଦେଖିବାକୁ ମିଳିଥିଲା। ପ୍ରମୁଖ ଗଣମାଧ୍ୟମରେ ମଧ୍ୟ ଏ ଖବରରେ ରହିଥିଲା ଯେ ଅକ୍ଷିମୁଠି ଅନୁକୂଳ କଲେ କାର୍ତ୍ତିକ ପାଣ୍ଡିଆନ। କାରଣ ଯେହେତୁ ଅକ୍ଷୟ ତୃତୀୟା ହେଉଛି ଓଡ଼ିଆଙ୍କର ପର୍ବ, ତେଣୁ ଭି.କେ. ପାଣ୍ଡିଆନକୁ ଓଡ଼ିଆ ଭାବେ ପରିଚିତ କରାଇବା ପାଇଁ ବିଜୁ ଜନତା ଦଳର ଏହି ପ୍ରକାର ଗୋଟେ ପ୍ଲାନ୍ ସେତେବେଳେ ଥିଲା। ଭୈରବ କାର୍ତ୍ତିକେୟନଙ୍କ ବଦଳରେ କାର୍ତ୍ତିକ ପାଣ୍ଡିଆନ ବୋଲି ତାଙ୍କୁ ପରିଚୟଟିଏ ତିଆରି କରିବାକୁ ବିଜେଡ଼ି ଚେଷ୍ଟା କରୁଥିଲା। ଆଉ ସେଇ ପରିଚୟର ଆଧାରରେ ସେ ଅଖିମୁଠି ବି ଅନୁକୂଳ କଲେ। ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ାରେ ପାଣ୍ଡିଆନ ଅଖିମୁଠି ଅନୁକୂଳ କଲେ। ଚାଷୀ ଭାଇ ଭଳି ଭଲ ଫସଲ ହଉ ଏକଥା ବି ସେ ଚାହିଁଥିଲେ, ଠାକୁରଙ୍କ ପାଖରେ ପ୍ରାର୍ଥନା ବି କରିଥିଲେ। କିନ୍ତୁ ହେଲା କ'ଣ? ଯେଉଁ ଉଦ୍ଦେଶ୍ୟ ରଖିକି ଭିକେ ପାଣ୍ଡିଆନରୁ କାର୍ତ୍ତିକ ପାଣ୍ଡିଆନ ହେଲେ, ଓଡ଼ିଆ ପରମ୍ପରାକୁ ମାଡ଼ି ବସିବାକୁ ଚାହିଁଲେ, ଅଖିମୁଠି ଅନୁକୂଳ ବି କଲେ, ତାର ଫଳ ଏଇଆ ହେଲା, ବିଜୁ ଜନତା ଦଳ କ୍ଷମତାରୁ ଚାଲିଗଲା। 24 ବର୍ଷ ଧରି କ୍ଷମତାରେ ଥିବା ବିଜୁ ଜନତା ଦଳକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଦେଲେ। କାର୍ତ୍ତିକ ପାଣ୍ଡିଆନଙ୍କର ଉଚ୍ଚ ଅଭିଳାଷ ଅଧାରେ ରହିଗଲା। ଅର୍ଥାତ୍ ସିଧା ଭାବରେ କହିବାକୁ ଗଲେ ବିଜେଡ଼ିର ଫସଲ ଉଜୁଡ଼ିଗଲା, ପାଣ୍ଡିଆନଙ୍କର ନିଜର ଫସଲ ଗଜା ମରୁଡ଼ି ହେଇଗଲା। ଅର୍ଥାତ୍ ପୁରାପୁରି ଭାବରେ କ୍ଷତି ସହିଲେ ପାଣ୍ଡିଆନ ଏବଂ ବିଜେଡ଼ି। ସେଇ ଅକ୍ଷୟ ତୃତୀୟାର ଏ ଘଟଣା ଥିଲା ବୋଲି ମୁଁ ଆପଣଙ୍କୁ ମନେ ପକେଇଲି। ଆଉ ଗୋଟିଏ ଅକ୍ଷୟ ତୃତୀୟାର ଘଟଣା ଆପଣଙ୍କୁ ମନେ ପକେଇବି। 2013 ମସିହାରେ ପ୍ରଦେଶ କଂଗ୍ରେସର ସଭାପତି ଥାନ୍ତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପଟ୍ଟନାୟକ ସେତେବେଳେ କଂଗ୍ରେସକୁ ମଜବୁତ କରିବାକୁ ଚେଷ୍ଟା କରୁଥାନ୍ତି, ଲୋକଙ୍କର ସମର୍ଥନ ହାସଲ କରିବା ପାଇଁ ଜୋରଦାର ଉଦ୍ୟମ ବି କରୁଥାନ୍ତି। ୟାରି ଭିତରେ ପଡ଼ିଲା ଅକ୍ଷୟ ତୃତୀୟା। ସିଏ ବି କହିଲେ, ମୁଁ ଟିକେ ଚାଷୀ ଭାଇ ହେଇଯାଏ ଆଉ ଆଜି ଦିନରୁ ଟିକେ ଅଖିମୁଠି ଅନୁକୂଳ କରିଦିଏ। ସେ ଅଖିମୁଠି ଅନୁକୂଳ କରିବାକୁ ଗଲେ କଂଗ୍ରେସ ନେତାଙ୍କ ଗହଣରେ। ଅଖିମୁଠି ଅନୁକୂଳ କଲେ ଏବଂ ଭଗବାନଙ୍କୁ ପ୍ରାର୍ଥନା ବି କଲେ, 2014ରେ ଆସୁଥିବା ନିର୍ବାଚନରେ ଫସଲ ସେ ନିଜେ କାଟିବେ ବୋଲି ଆଉ ଭଲ ଫସଲ ହେବ ବୋଲି। ଏଇ ଆଶା ପୋଷଣ କରିକି ସେ ଅଖିମୁଠି ଅନୁକୂଳ କଲେ। କିନ୍ତୁ ହେଲା କ'ଣ? ଅଖିମୁଠି ଅନୁକୂଳ କରିକି ଘରକୁ ଫେରିଲା ବେଳକୁ ସେ ଶୁଣିବାକୁ ପାଇଲେ, ସିଏ ଆଉ ପ୍ରଦେଶ କଂଗ୍ରେସର ସଭାପତି ନାହାନ୍ତି। ଅର୍ଥାତ୍ ଫସଲ କାଟିବେ କ'ଣ, ବିହନ ବୁଣିକି ଆସିଲା ପରେ ସେ ବିଲକୁ ଯିବାକୁ ତାଙ୍କୁ ମନା କରିଦିଆଗଲା ବା ଜମିକି ଯିବାକୁ ତାଙ୍କୁ ମନା କରିଦିଆଗଲା। ଅର୍ଥାତ୍ ଦଳର ହାଇକମାଣ୍ଡଙ୍କର ମିଜାଜ ବଦଳିଗଲା। ତେଣୁ ସମ୍ପୂର୍ଣ୍ଣ ଭାବରେ 2014 ନିର୍ବାଚନ ପୂର୍ବରୁ ଏକ ବଡ଼ ଧରଣର କ୍ଷତି ସହିଲେ ନିରଞ୍ଜନ ପଟ୍ଟନାୟକ। ଏ ଦୁଇଟି ରାଜନୈତିକ ଘଟଣା ଅକ୍ଷୟ ତୃତୀୟା ଆଧାରରେ ଦେଖିବାକୁ ମିଳିଥିଲା, ତାହା ମୁଁ ଟିକେ ଆପଣଙ୍କୁ ମନେ ପକାଇଦେଲି। ପରିଶେଷରେ ଏ ଦୁଇଟି ଯାକ ରାଜନୈତିକ ଘଟଣା କ'ଣ ସୂଚିତ କଲା? ଯେଉଁଭଳି ଭାବରେ ଚାଷୀ ଭାଇମାନେ ଅକ୍ଷୟ ତୃତୀୟା ଦିନ ଅଖିମୁଠି ବି ଅନୁକୂଳ କରିଥାନ୍ତି, ଆଶା ରଖିଥାନ୍ତି ଭଲ ଫସଲ ପାଇବା ପାଇଁ, କିନ୍ତୁ ପ୍ରକୃତିର ମିଜାଜ ଯଦି ବଦଳିଯାଏ ବା ପାଣିପାଗର ମିଜାଜ ଯଦି ବଦଳିଯାଏ, ତାହେଲେ ବିପୁଳ କ୍ଷତିର ସମ୍ମୁଖୀନ ସେଇମାନଙ୍କୁ ହେବାକୁ ପଡ଼ିଥାଏ। ଏଇ କଥାକୁ ଆଜିର ରାଜନେତାମାନେ ଭୁଲିଯିବା ଉଚିତ ନୁହେଁ, କାରଣ ଅତୀତର ଏ ଘଟଣାବଳୀ ମନେ ପକାଇ ଦେଉଛି ବା ମନେ ପକାଇ ଦେବ ଯେ ଯେଉଁ ନେତାମାନେ ଭାବୁଥିବେ ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରିଦେଲେ ତାଙ୍କର ଭଲ ଫସଲ ହେବ ବୋଲି, ସେମାନେ ଏକଥା ଭୁଲିଯିବା ଉଚିତ ନୁହେଁ ଯେ ଚାଷୀ ଭାଇଙ୍କ ଭଳି ଯଦି ପାଣିପାଗର ମିଜାଜ ବଦଳିଯାଏ, ତାହେଲେ ସେମାନେ ଭୋଟରଙ୍କ ଦ୍ୱାରା ହେଉ ବା ଦଳର ହାଇକମାଣ୍ଡଙ୍କ ଦ୍ୱାରା ହେଉ ବିପୁଳ କ୍ଷତିର ସମ୍ମୁଖୀନ ହେବାର ସମ୍ଭାବନା ବି ରହିଛି। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।